ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। କଣ ବୃଦ୍ଧି ହେବ କି ଭତ୍ତା ଟଙ୍କା 3000? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଭତ୍ତା ଟଙ୍କା ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ଭତ୍ତା ଟଙ୍କା ରିଲେଟେଡ, ଆପଣମାନଙ୍କର 3000 ଭତ୍ତା ରିଲେଟେଡ ଦାବିଟିକୁ ମଧ୍ୟ ଆମେ ସରକାରଙ୍କୁ ଜଣେଇଥାଉ ଏବଂ ଭତ୍ତା ରିଲେଟେଡ ଯାହା ଅପଡେଟ ଆସିଥାଏ, ଆମେ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିଥାଉ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା କାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତ ୟା ଭିତରେ ବହୁତ ସାରା ଭତ୍ତା ଆଶାୟୀ, ଯୋଉମାନେ 3000 ଟଙ୍କା ଭତ୍ତାକୁ ଆଶା କରିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି, କଣ ସରକାର ୟା ଭିତରେ ଭତ୍ତା ଟଙ୍କା 3000 କରିବେ କି? କାହିଁକିନା ଆପଣମାନେ ଜାଣିଥିବେ, ପୂର୍ବ ଯେତେବେଳେ ବିଧାନସଭାର ଶୀତ ଅଧିବେଶନ ହେଇଥିଲା, ସେତେବେଳେ ଭତ୍ତା ଟଙ୍କାକୁ ନେଇକି ବହୁତ ସାରା ପ୍ରଶ୍ନ କରାଯାଇଥିଲା। ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଯୋଉ 3000 ଭତ୍ତାର ପ୍ରତିଶ୍ରୁତି ବିଜେପି ସରକାର ଶାସନକୁ ଆସିବା ପୂର୍ବରୁ ତାଙ୍କ ନିର୍ବାଚନୀ ଇସ୍ତାହାରରେ କହିଥିଲେ କି ଯଦି ସେମାନେ ଶାସନକୁ ଆସନ୍ତି, ଭତ୍ତା ଟଙ୍କାକୁ ବୃଦ୍ଧି କରିଦେବେ, ଅପ୍ ଟୁ 3000 ପର୍ଯ୍ୟନ୍ତ କରିଦେବେ। କିନ୍ତୁ ସରକାର ବର୍ତ୍ତମାନ ଭତ୍ତା ଟଙ୍କା 1000 1200 ପ୍ରଦାନ କରୁଛନ୍ତି। କେଉଁମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି, କୋଉ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଭିଡିଓଟିକୁ, ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ଆମେ ମଧ୍ୟ କନଫର୍ମ ହେଇଯିବା ଆପଣମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ସ୍ପେସିଫିକ ଲୋକମାନଙ୍କୁ ବର୍ତ୍ତମାନ 3500 ଭତ୍ତା ପ୍ରଦାନ କରାଯାଉଛି। ଯେଉଁମାନେ 80 ବର୍ଷରୁ ବୟସରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସରକାର 3500 ଭତ୍ତା ପ୍ରଦାନ କରୁଛନ୍ତି। ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର 3500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି ଏବଂ 1000ରୁ 1200 ଟଙ୍କା ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 1000 ଟଙ୍କା ଭତ୍ତା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ମାସିକ 3000 ଭତ୍ତାକୁ ସରକାର କରିବେ କି? ବର୍ତ୍ତମାନ ଯୋଉ ଦାବି ଉପସ୍ଥାପିତ ହେଇଛି, ବାରମ୍ବାର ଆପଣମାନେ ଜାଣିଥିବେ, ଭତ୍ତା ପାଇଁ ସରକାରଙ୍କୁ ନିବେଦନ କରିଥିଲେ ଭତ୍ତା ଆଶାୟୀ ସଂଘ ହୁଅନ୍ତୁ, ଭତ୍ତା ଯୋଉମାନେ ଆଶାୟୀ ମାନେ ରହିଛନ୍ତି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ତା ଫୁଲଫିଲ କଲେ ନାହିଁ କିମ୍ବା ଆଗାମୀ ଦିନ ମାନଙ୍କରେ କରିପାରନ୍ତି ସରକାର। ନିହାତି ଭାବେ ବର୍ତ୍ତମାନ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ଆପଣମାନେ ନିର୍ବାଚନ ଇସ୍ତାହାରରେ ଜଣେଇଥିଲେ କି ଯଦି ଆପଣ ଶାସନକୁ ଆସିବେ, ଭତ୍ତା ଟଙ୍କା ବୃଦ୍ଧି କରିବେ, ବର୍ତ୍ତମାନ ସମୟ ଆସିଗଲାଣି, ଭତ୍ତା ଟଙ୍କାକୁ 3000କୁ ବୃଦ୍ଧି କରନ୍ତୁ। ଗୋଟିଏ ହିଁ ଡିମାଣ୍ଡ ରହିଛି, 60 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ ଆଟଲିଷ୍ଟ 3000 ଭତ୍ତା ଦିଆଯାଉ। ବର୍ତ୍ତମାନ ସରକାର ଶୁଣିବେ କି ଦାବି, ତା ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଟିକେ ଜଣେଇ ଦେବାକୁ ଚାହୁଁଛି, ପୂର୍ବ ବିଧାନସଭାର ଶୀତ ଅଧିବେଶନରେ ଉଠିଥିବା ପ୍ରଶ୍ନ, ଏଇ 2025ରେ ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ମାସରେ ଯେତେବେଳେ ଆପଣଙ୍କୁ ନେଇକି ପ୍ରଶ୍ନ କରାଯାଇଥିଲା, ତାର ଗୋଟେ ପ୍ରଶ୍ନ ଉପରେ ଚାଲନ୍ତୁ ନଜର ପକାଇବା। ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଭତ୍ତା ଟଙ୍କାକୁ ନେଇକି ଯୋଉ ବିଧାନସଭାରେ କୋଶ୍ଚିନ୍ ହେଇଥିଲା, କେବେ ହେଇଥିଲା ନା ତା 7 ମାର୍ଚ୍ଚ 2025, 7 ମାର୍ଚ୍ଚ 2025ରେ କୋଶ୍ଚିନ୍ କରାଯାଇଥିଲା। ଭତ୍ତାର ପରିମାଣ ବୃଦ୍ଧି, ଭତ୍ତା ପରିମାଣ ବୃଦ୍ଧିକୁ ନେଇକି ପ୍ରଶ୍ନ କରାଯାଇଥିଲା। ଏବଂ ଦେଖନ୍ତୁ, କୋଶ୍ଚିନ୍ଟି କିଏ କରିଥିଲେ? ଶ୍ରୀ ପଦ୍ମଲୋଚନ ପଣ୍ଡା, ଯିଏକି ମାନ୍ୟବର ବିଧାୟକ ରହିଛନ୍ତି। ସେ କଣ କୋଶ୍ଚିନ୍ କଲେ ନା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ, ବୃଦ୍ଧା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ମାନେ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷା କରିଥିବା ସରକାର ଜାଣିଛନ୍ତି କି? ଯଦି ହଁ, ସେମାନଙ୍କ ସଂଖ୍ୟା କେତେ? ତାହାର ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? ଏହି ଭତ୍ତାର ପରିମାଣ ବୃଦ୍ଧି କରିବା ପାଇଁ ସରକାରଙ୍କର କିଛି ଯୋଜନା ଅଛି କି? ଏହି ଭତ୍ତା ଟଙ୍କା ବୃଦ୍ଧି କରିବା ପାଇଁ ସରକାର କିଛି ଚିନ୍ତା କରୁଛନ୍ତି? ତା ସହିତ ଯଦି ଆମେ ଉତ୍ତର ଦେଖିବା, ଉତ୍ତରରେ ଦେଖନ୍ତୁ, ଏଇଠି ଯାହା ବି ମାନ୍ୟବର ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯୋଉ ଉତ୍ତରଟି ରଖିଲେ, କଣ କହିଲେ ଉତ୍ତରଟି ଆପଣମାନେ ଏଇଠି ସ୍କ୍ରିନରେ ଟିକେ ଦେଖି ନିଅନ୍ତୁ। ଉତ୍ତରଟି ଦିଆଗଲା ରାଜ୍ୟରେ, ମୁଁ ଆଉ ଟିକେ ଜୁମ୍ ମଧ୍ୟ ଆପଣମାନଙ୍କ ପାଇଁ କରିଦଉଛି, ଯୋଉଥିରେ କି ଆପଣମାନେ ଉତ୍ତରଟିକୁ ଦେଖିବା ପାଇଁ ସହଜ ହେବ। ଦେଖନ୍ତୁ, ରାଜ୍ୟରେ ମୋଟ 6,04,688 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ, ବୃଦ୍ଧା ଓ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ମାନେ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରିଛନ୍ତି। ଏହି ଆବେଦନକାରୀ ମାନଙ୍କର ଏକ ଜିଲ୍ଲାୱାରୀ ତାଲିକା ସେମାନେ ପ୍ରଦାନ କରିଲେ, ପରିଶିଷ୍ଟ କରେ ପ୍ରଦାନ କଲେ। ରାଜ୍ୟ ସରକାର 2025 ମସିହା ଜାନୁଆରୀ ମାସ ଠାରୁ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ବରିଷ୍ଠ ନାଗରିକ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ଯୋଗ୍ୟ ହିତାଧିକାରୀ ମାନଙ୍କର ମାସିକ ଭତ୍ତା ରାଶିକୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ନିକଟରେ ହିତାଧିକାରୀ ମାନଙ୍କର ମାସିକ ଭତ୍ତା 500ରୁ 1000 ଟଙ୍କା ଏବଂ 700ରୁ 1200 ଟଙ୍କା ବୃଦ୍ଧି କରାଯାଇଥିଲା। ତ ଏଇଠି ଆପଣମାନେ ଦେଖିଲେ ଯୋଉ କୋଶ୍ଚିନ୍ର ଆନ୍ସର ସରକାର କଣ ଦେଇଥିଲେ। ପୁଣି ଥରେ ଦେଖନ୍ତୁ, ବିଧାନସଭାର ଅଧିବେଶନ ଚାଲିଛି, ପୁଣି ପ୍ରଶ୍ନ ଆସିବ। କିନ୍ତୁ ଏଇଠି ଯୋଉଭଳି ଭାବରେ ସେମାନେ କହିଲେ କି ନିକଟରେ ବୃଦ୍ଧି କରାଯାଇଛି, ତ ଏମାନେ କଣ ସରକାର କରିବେନି?
ନିହାତି ଭାବେ ଆପଣମାନେ ଦେଖନ୍ତୁ, ନିର୍ବାଚନୀ ଇସ୍ତାହାରରେ ଯେହେତୁ ପ୍ରତିଶ୍ରୁତି ଥିଲା, ସରକାର ଏହାକୁ ପାଳନ କରିପାରନ୍ତି। କହିଲେ ନିକଟରେ ସେ ୩,୫୦୦ ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି। ନିହାତି ଭାବେ ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମାନେ ରହିଛନ୍ତି, ବରିଷ୍ଠ ନାଗରିକ ମାନେ ରହିଛନ୍ତି, ଯେଉଁମାନେ ଭତ୍ତା ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନେ କୋଉଠି ନା କୋଉଠି ଏଇଠି ଉପକୃତ ହେବେ। ୩,୫୦୦ ଭତ୍ତା ଯୋଉମାନେ ରହିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ, 80% ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଯୋଉମାନେ ରହିଛନ୍ତି, ସରକାରଙ୍କର ସେଇ ଯୋଉ ଘୋଷଣାଟି ତାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଯୋଉ ୧,୨୦୦ ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି, ସେଟା ତ ପୂର୍ବ ସରକାର ସମୟରେ କରାଗଲା। ବର୍ତ୍ତମାନ ସରକାର କଣ ୩,୫୦୦ କରିବେ କି ଦେଇଥିବା ପ୍ରତିଶ୍ରୁତି ଅନୁସାରେ? ବହୁତ ସାରା ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି, ଆପଣମାନେ ମଧ୍ୟ ଶୁଣିଥିବେ କି କୁଆଡେ ପଞ୍ଚାୟତ ଭୋଟ ପୂର୍ବରୁ, ନେକ୍ସଟ ଆପଣମାନେ ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ ପୂର୍ବରୁ କୁଆଡେ ଭତ୍ତା ଟଙ୍କା ୩,୦୦୦କୁ ବୃଦ୍ଧି ହେବ, ହେଇପାରେ। କିନ୍ତୁ ଯେହେତୁ କାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ, ବିଧାନସଭାର ଶୀତ ଅଧିବେଶନରେ ମଧ୍ୟ ପ୍ରଶ୍ନ ହବ ଭତ୍ତା ଟଙ୍କାକୁ ନେଇକି, ତା ରିଲେଟେଡ ଅପଡେଟ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ସେଇଥିପାଇଁ ମୁଁ କହିଥାଏ, ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ଭତ୍ତା ଟଙ୍କା ରିଲେଟେଡ ଯାହା ବି ଆଲୋଚନା କିମ୍ବା ଘୋଷଣା ଆସିବ, ଆମେ ଆପଣଙ୍କୁ ଜଣେଇ ପାରିବୁ। ସେଇଥିପାଇଁ ଆପଣମାନେ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିନିଅନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।